ହଁ ଗାଇଜ, ଔଷଧ ମୁଁ କହିଦଉଛି ହେଲା, ଔଷଧ ଯାହାର ମାନେ ଗଞ୍ଜା
ଖାଇବୁ।
ଏହା କହିଦେ ଦଉନି।
ମାଡ଼ ଖାଇବୁ।
ଭାଇରାଲ ହେଇଯିବ। ବହୁତ ଖତରନାକ ୟାର। ଏପଟେ ପ୍ରବଳ ହୁଳ ଶଳା, ପୁରା ବଡ଼ ବଡ଼ ହୁଳ ପକେଇଲାଣି ଏଗୁଡ଼ା, ସବୁ ସାଇଜିଆ ହୁଳ। ଗ୍ରାଇଣ୍ଡର ନାଇଁ, ଗ୍ରାଇଣ୍ଡର ପୁରା ଏଡ଼ିକି ବଡ଼ ବଡ଼ ହୁଳ ପଡୁଥିଲା ଭାଇ, ଏଡ଼ିକି ବଡ଼ ବଡ଼। ତ ତେଣୁକରି ମୁଁ ଏଇଟାକୁ ଢାଙ୍କି ଦେଇଥିଲି ଏଗୁଡ଼ାରେ। ତ ଏ ଭିତରେ ଦେଖ ଏଗୁଡ଼ା ଜହ୍ନି ଭାଇ, ଏଇଠି ଜହ୍ନି ପୁରା ବିଲକୁଲ ବଢ଼ିଆ ହେଇଛି ଭିତରେ।
ଆମର କି?
ଆଜି ବର୍ଷା ଛାଡ଼ିବାର ନାହିଁ ଧରୁନାହିଁ ରାମା, ଖାଲି ବର୍ଷା ହଉଛି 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 ଯେ ହଉଛି। Hello guys, Jay Jagannath, welcome to my new vlog. ତ ଭାଇ, ଏବେ ଟାଇମ୍ ହେଇଗଲାଣି କେତେ? 6ଟା, ସନ୍ଧ୍ୟା 5:30 ଉପରେ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ବର୍ଷା ହେଉଥିଲା ପ୍ରବଳ, ଆଉ ମୁଁ ସେ ଭିଡ଼ିଓଟା କରିଦେଇଛି, ଆପଣଙ୍କୁ ଦେଖେଇବି। ଆଉ ଏଠି ମୁଁ ଜହ୍ନି ଲଗେଇଥିଲି ଭାଇ ସାହାବ, ଜହ୍ନି ପୁରା ମସ୍ତ ହେଇଥିଲା। ଆଉ ମୁଁ ଯେଉଁ ହୁଳ ଗୁଡ଼ା ଏଡ଼ିକି ବଡ଼ ବଡ଼ ହୁଳ ପଡ଼ୁଥିଲା ଭାଇ, ଏଡ଼ିକି ବଡ଼ ବଡ଼। ତ ତେଣୁକରି ମୁଁ ଏଇଟାକୁ ଢାଙ୍କି ଦେଇଥିଲି ଏଗୁଡ଼ାରେ। ତ ଏ ଭିତରେ ଦେଖ ଏଗୁଡ଼ା ଜହ୍ନି ଭାଇ, ଏଠି ଜହ୍ନି ପୁରା ବିଲକୁଲ ବଢ଼ିଆ ହେଇଛି ଭିତରେ। ଟଣ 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 ଟଣ, बिल से निकला चूहा ଭାଇ। ଆଉ ଏଇଠି ଅଛି ଭେଣ୍ଡି ଗାଇଜ, ଭେଣ୍ଡି ବି ବଢ଼ିଆ ହେଇଛି। ଏଇଟା ଟିକେ ଅଳ୍ପ କରିଥିଲି ନିଜର ଖାଇବା ସେତିକି, ଆମର ତ ବଢ଼ିଆ ହେଇଯାଉଛି ଭାଇ। 2-3 ମାସ ହେଲାଣି ଆମର ପରିବା ଟୋଟାଲି କିଣା ହେଇନି ଭାଇ। ଆଉ ଏଇଠି ଲଙ୍କା ଲଗା ହେଇଥିଲା ଏଇଠି ବହୁତ ବଢ଼ିଆ, କିନ୍ତୁ ଲଙ୍କା ଗୁଡ଼ା ସବୁ ଖତମ हो गया ଭାଇ। ସବୁ ପାଣି ପୁରା ଏଠି 2-3 ଦିନ କେତେ ବିଲରେ ପାଣି ପୁରା ଫୁଲ ହେଇଥିଲା। ଆଉ ବାଇଗଣ ଗୁଡ଼ା ମୁଁ କେୟାର ନେଲି ନାହିଁ, ଏଇଟା ସବୁ ବେକାର ହେଇଗଲା। କେୟାର ନ ନେଲେ ବେକାର ହେଇଗଲା। ଏଇ ଦୁଇ ତିନିଟା ଗଛ ଭଲ ଅଛି, ଆଉ ବାକି ତ ସବୁ ଯାହା ଏଇଠି ଲଗେଇଥିଲି କାକୁଡ଼ି ଗାଇସ୍, କାକୁଡ଼ିର ଅବସ୍ଥା ବେକାର ଇଆଡ଼େ, କାକୁଡ଼ି ଆଉ ଚିହ୍ନ ବର୍ଣ୍ଣ କିଛି ନାହିଁ। ଏଇଟା ସବୁ ରାଞ୍ଜ ଦେଇଥିଲି, ଏଗୁଡ଼ା ମାତ୍ର ଦୁଇ ତିନିଟା ପତ୍ର ଅଛି, ନହେଲେ ସବୁ ଭାଇ ମରିଗଲା ଡାଇରେକ୍ଟ। तो बहुत दुख हुआ मेरे को, सब मर गया। आँख दिखाता है, आँख दिखाता है भाई। ଆଉ ଏଇଠି ଲଗେଇଥିଲି ଭେଣ୍ଡି, ତ ଏଇଠି ପାଣି ପୁରା ଫୁଲ୍ ହେଇଯାଇଥିଲା ଭାଇ। ଭେଣ୍ଡି ଲଗେଇଥିଲି, ତେଣୁକରି ଏଗୁଡ଼ା ଏଗାରେ ଭେଣ୍ଡି ଲଗେଇଛି। ଏଗୁଡ଼ାର ଯେଉଁ ନୂଆ ଯେଉଁ ଇଏ କରାହେଇଛି, ଏତିକି ଏକ ଦୁଇ ତିନି ଚାରିଟା ଲାଇନ୍ ଭେଣ୍ଡି ଲଗେଇଛି। ଆଉ ହେଲା ଏଗୁଡ଼ାରେ ଟମାଟୋ ଲଗେଇଥିଲି ଯେଉଁ, ଏଗୁଡ଼ା ବି ମରିଗଲା ସବୁ, ଦେଖୁଛ ନା ଭାଇ। ଏଗୁଡ଼ା ଗୋଟେ ବଞ୍ଚିଛି ଆଉ ନହେଲେ ଏଗୁଡ଼ା ସବୁ ମରିଗଲା, ସବୁ ମରିକି ଖତମ ହେଇଯାଇଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆଜି ଟିକେ ସଣ୍ଡେ, ତ ଆଜି ସେ ଆମର ଝିଅ ଆସିଛି, ତ ସେ କହୁଛି ଟିକେ ଚିକେନ୍ ଫିକେନ୍ ଆଣିବା, ଚିକେନ୍ ଫିକେନ୍ ଖାଇବା କହୁଛି। ତ ତେଣୁକରି ଯିବା ବର୍ତ୍ତମାନ କୁଣ୍ଡଳାକୁ ଯାଇକି ଟିକେ ଚିକେନ୍ ଆଣି ଆସିବା, ଚିକେନ୍ ଆଣିକି ଦବେଇବା। ଆଉ କି ହୁଳ ହେଉଛି ଭାଇ, ପୁରା ମାନେ ବହୁତ ଖତରନାକ ୟାର। ଏପଟେ ପ୍ରବଳ ହୁଳ ଶଳା, ପୁରା ବଡ଼ ବଡ଼ ହୁଳ ପକେଇଲାଣି ଏଗୁଡ଼ା, ସବୁ ସାଇଜିଆ ହୁଳ। ଆଉ ଏଇପଟେ ମୁଁ ଲଗେଇଥିଲି ବାଡ଼ିରେ ଜହ୍ନି, ବଢ଼ିଆ ଏତିକି ବଡ଼ ବଡ଼ ହେଇଥିଲା ଜହ୍ନି ଗୁଡ଼ା ପୁରା ସବୁ। ସେଥିପାଇଁ ମୁଁ ଏଇଟା ଉପରେ ତାର ଟାଙ୍ଗି ଦେଇଛି ସବୁ ଉପରେ, ଫଳ ଗୁଡ଼ା ନଷ୍ଟ ନ ହଉ ବୋଲି। ଆଉ ଛୋଟ ଛୋଟ ପୁଣି ଫଳ ହେଉଛି, ଏସବୁ ପଡ଼ୁଛି ମାନେ ହୁଳ ବହୁତ ଜୋରରେ ଖାଲି। ମାନେ ଏଥର ଖାଲି ହୁଳ ହିଁ ପକେଇଲା, ହୁଳ ହିଁ ପକେଇଲା, ହୁଳ ହିଁ ପକେଇଲା ଭାଇ। ଚାଷର ଭାଇ ପୁରା ଦେଇ ଦେଇଛି ଭାଇ, ବେକାର ପୁରା କରି। ତ କ'ଣ କରିବା, ଭାଗ୍ୟ ଯାହା। ଆଉ ଆଜି ବର୍ଷା ଛାଡ଼ିବାର ନାହିଁ ଧରୁନାହିଁ ରାମା, ଖାଲି ବର୍ଷା ହଉଛି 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 ଯେ ହଉଛି। ଏ ବାବୁନି ଆସିଛି ଦୋକାନ ଯିବା ବୋଲି, ଏ ଜଗିଛି ଏଠି।
ମାଂସ।
ଇଆଡ଼େ କୁକୁଡ଼ା। ଓ ମାଂସ ଖାଇବୁ ଜୁମ୍ ଇଆଡ଼େ। ପୁରା ମାନେ ଭାରି ହଇରାଣ ସିଚୁଏସନ୍ ହେଇଯାଇଛି ବର୍ତ୍ତମାନ। ବର୍ଷା ତ ଜମା ଛାଡୁନାହିଁ, କ'ଣ କରାଯିବ ଦେଖିବା। ଆଉ ସର୍ଟ ଭିଡ଼ିଓଟା ତ ବହୁତ ଆସିବ।
ᱨᱟᱹᱯᱩᱫ ᱨᱟᱹᱯᱩᱫ ᱚᱲᱟᱜ।
ହୁଁ, ଏଇଟା ସୁବିଧା। ଆମର ଭଙ୍ଗା କୁଡ଼ିଆ ଆଉ ଭଙ୍ଗା ଘର। इधर पानी टपक रहा है गाइस।
ଛପର ଘର।
ଛଣ ଛପର ଘର, ନଥାଏ ଆମକୁ ଡର କହିଦେ। ଆଉ କଣ କରିବା, ଏଠି କୁକୁଡ଼ା ଗୁଡ଼ା ବିଚାରି କ କ କରୁଛନ୍ତି।
ବଡ଼ ଚିଆଁ ହେଲେ ଖାଇଦବା।
ବଡ଼ ଚିଆଁ, ବଡ଼ ଚିଆଁ ତୋର ଅଛି ଯେ ଖାଇବୁ, ଏଇଗାକୁ ଖାଇବୁ କହୁଛୁ ଏଇଗା। ଏଇଠି ଗୋଟେ ଗୋଟେ ଅଛନ୍।
ଏଇଗା ଆଉ ଟିକେ ବଡ଼ ହେଲେ ଖିଆ ହବ ଆଉ ନା ବିକ୍ରି କରିଦେଲେ ପଇସା ହବ ନାଇଁ କିଲୋ?
ଏଇଗା 300-400 କରି।
ଏଇ ଏତିକି ବଡ଼ ବଡ଼କା?
ଆଉ ଦାମା ହୁଦାରେ ମୁଇଁ ପଚାରୁଛେ 700 କରି ଆମର ସେଇ କାଟୁଡ଼ିଆ ଏଇଟା 700।
ହେ। बहुत पैसा है मेरे पास गाइस, अंबानी मेरे। ଏଇଗୁଡ଼ା 300 400, ଏଇ ଯୋଉ ଏଇଠି କୋଟଟା ଏଇଟା।
ଆଉ
ଏଇଟା ମାନେ ତ କିଲୋ ତ 400 ଟଙ୍କା ପୁରା। ହେଁ, ଦେଶୀ କୁକୁଡ଼ା କିଲୋ 400 ପୁରା। ଆଉ ତାହେଲେ ତ ଇଗା କିଲେ ହେମେ।
450।
ଇଗା କିଲେ ହେମେ, ଏଇଗା ତ 200 300 ହେମେ।
ପୂଜା ଟାଇମରେ ଗୋଟେ ଦାମ ନା ଆଉ।
ପୂଜା ଟାଇମରେ ନାଇଁ କି, ଯୋଉ ନୂଆ ଖିଆ ଫୁଆ ଖିଆ ହବ।
ଗଲା ଇଏ ମଙ୍ଗଳବାର ପଚାରିଛେ। ଆଉ
ସେଇଗୁଡ଼ା ଏଇନା ଦାମ ଅଛି, ଏଇ କାଟୁଡ଼ି ଗୁଡ଼ା ଦୁଇଟା ଅଛନ୍ତି ନା।
କୋଉଟା? ହଁ, ସେଇଗୁଡ଼ା ଦାମ ହେବେ ସେଇ ଦିଟା। ଏଇଠି ଅଛନ୍ତି ଯୋଉ ଦେଖୁନୁ।
ସେଟା ତ ଡେଙ୍ଗାଳୁ ଟିକେ ହେଉଛି।
ଡେଙ୍ଗାଳୁ ହଉଛି, ହଁ, ତା କିନ୍ତୁ ଗୁଡ ଇଏ ନାହିଁ ନାଇଁ।
ରୋଗ ହବ ଏଇଟା।
ଏମିତି ନି ତ।
ନର୍ମାଲ କୁହାରେ।
ଆମର କୁକୁଡ଼ା ବଡ ଗଞ୍ଜା ଏତିକି ଉଚ୍ଚା ମାଉସୀ ଘରକୁ ନେଇ ରଖିଥିଲି ବିଘ୍ନ କର୍ମେ ବୋଲି କରି।
ମରିଗଲା।
ଆଉ ମଡି ଆସିଲା, ମରିଗଲା। ହଠାତ୍ ନି ମଡି ଆସିକି ମରିଗଲା। କୁଲେ ମାଂସ ହେଇଥିଲା।
ମର୍ଡିରେ ବହୁତ ହଇରାଣ, ହଁ ନା ନାଇଁ? ମର୍ଡିରେ କୁକୁଡ଼ା ସବୁ ଫିନିଶ ହେଇଯିବେ। ଏଥର ମର୍ଡି ହେଇଥିଲା, ସବୁ ଫିନିଶ। ଖାଇ ତ ବଡୁ ମାନଙ୍କର ସେ ହୁଡ଼ିରେ ସେ ପକେଇଥିଲି ଖାଲି ଏତେ ଗୁଡ଼ା, ଜାଣିଛୁ ନା, ଖାଲି ଏଟେ ବଡ ବଡ ଗଞ୍ଜା ଗୁଡା। ମୁଁ କହୁଛି କିଏ ସେ ଶିଆଳ ଫିଆଳ ଆଣିଛୁ ନା କିସ କହୁଛି, ଦେଖିଲା ବେଳକୁ ପୁରା ମାନେ ମର୍ଡିରେ ସବୁ।
ଏଇ ବର୍ଷ, ଏଇ ବର୍ଷ।
ହଁ, ଏଇ ବର୍ଷ ତ ଆଉ ଏଇ କେତେ 3-4 ମାସ ତଳେ।
ମୁଁ ଆମର ଗଞ୍ଜାଟା ବି ମରି ଯାଇଥିଲା ଯେ।
ହଁ, ତ ସେ ହଁ ଗାଇଜ, ଔଷଧ ମୁଁ କହିଦଉଛି ହେଲା, ଔଷଧ ଯାହାର ମାନେ ଗଞ୍ଜା
ଔଷଧ ଖାଇବୁ।
ଏ କହିଦେ ଦଉନି।
ମାଡ଼ ଖାଇବୁ।
ଭାଇରାଲ ହେଇଯିବ।
ଭାଇରାଲ ହେଇଯିବ।
ହେଇଯିବ, ମାଡ଼ ଖାଇବୁ।
ए वाह, सॉरी गाइस, मैं अभी बता नहीं सकता, मारा कुछ। ଆରେ ଲୋକ ଜାଣିଲେ କି ହେବ?
रेसिपी लीक हो जाएगा।
ଲୋକ ଜାଣିଲେ କି ହେବ? ଲୋକ ତାଙ୍କର ମୁଁ ତାପରେ ମରିରୁ ମୁକ୍ତ ହେମେ।
ହଁ, ଇଏ ପୁରା ପୁରୁଣା କାଳିଆ ଲୋକ, ଇଏ କିଛି ଜାଣିନି।
ପୁରୁଣା କାଳିଆ ଲୋକ। ଆରେ ଯୋଉଠି ଔଷଧ ଦେବି ମାନେ ମୁଇଁ ଗୁଟେ ଗୁଟେ ଚିଆଁ ହେଲେ ଆଣିବି ନା ନାଇଁ?
ଓ ବା, ବିଜନେସ୍ ଆଇଡିଆ।
जिसको जानना है।
ଦିମାଗ, ଦିମାଗ, ହଁ, जिसको
ଆଉ ରାଉଡିଆ ଯାଉଛି ପୂଜା କରତେ, ସେ କୁକୁଡ଼ା ଆଣୁଛି ନା ନାଇଁ? ମୁଇଁ ଔଷଧ ଦେବି।
ଫ୍ରିରେ। ହଁ, ଯୋଉ ଡାକ୍ତର ଫାକ୍ତର ମାନେ ଯାଉଛନ୍ତି ନାଇଁ କି, ପଇସା ନଉଛନ୍ତି ନା ସବୁ।
ଡାକ୍ତର ଘରକୁ ଯାଉଛନ୍, ପଇସା ଦେଇ ଆଣତେ ନାଇଁ, ପଇସା ଦେତେ ନାଇଁ କି? ପଇସା ଦେଉଛନ୍ ନା।
ହଁ, ବଢିଆ, ଠିକ ଠିକ, ଏ ବିଜନେସ ମାଇଣ୍ଡେଡ ଲୋକ ଆଉ।
ଏଇଭଳିଆ ମୁଇଁ ଔଷଧ ଦେବି, ପଇସା ନେବି।
ଠିକ ଠିକ।
କଲ ଦିନେ ମତେ ପଚାରୁଛି, କି ଔଷଧ ଦେଲ? ମତେ 500 ଟଙ୍କା ଦିଅ, ମୁଇଁ ଇନାନି ଔଷଧ ଦେବି। ଆଉ ହଁ, କହିଦେ ନା, ମୁଇଁ କେତେ କଷ୍ଟରେ ଶିଖିଛେ ଔଷଧ, ଆଉ ନା ହେଲେ ମୁଇଁ ଏମିତି ବତେଇ ଦେବି ନାହିଁ।
ସାଧନା କରିକିନା କଣ
ମତେ 500 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ ଔଷଧ ଦେଇଦେବି। ଏଥର ଜୋର ସୁର ସେଇଗା ଦେଇ ଇଏ କରିଦେବି, ରଖିଦେବି, ଆଉ ହାଟକା ନେତି ଏତିକି ଟିକେ 10 ଟଙ୍କା କୁକୁଡ଼ା ମରମେଇ ନା।
ମଙ୍ଗଳବାର
ଗ୍ରାଇଣ୍ଡର ନାଇଁ, ଗ୍ରାଇଣ୍ଡର, ଗ୍ରାଇଣ୍ଡର କରି। ଲିପି ତାହେଲେ କେମିତି ଅବସ୍ଥା? ଲିପି, ଲିପି ଗୋ।
I video ବନାଅ।
ଆୟ ତ, ଆୟ ଆୟ ଆୟ। କିଟା ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ଆଉ କି କହିବି ତୁ?
ଏ କେତେ ଜୋର ମା ପୁରା ବିଜନେସ ମ୍ୟାନ ହେଇଯାଇଛି, ଜାଣିଛୁ ନା ନାଇଁ?
କୁକୁଡ଼ାର ପାଇଁ।
କୁକୁଡ଼ା ପାଇଁ।
ଛୋଟିଆ ଛୋଟିଆ କଥାରେ ତ ବିଜନେସ୍ କରିଦବ।
ତୁ ଆୟ ଆୟ ଆୟ, ଏଠି ବସ, ଆୟ।
ବିଜନେସ୍।
ଆଉ ଛୋଟିଆ ବ୍ଲଗ ଗୋଟେ କରୁଛେ ମୁଇଁ ଆଉ।
ବିଜନେସ୍ ର ଟ୍ରିକ୍ ଶିଖିଯିବ ନାଇଁ?
ହୁଁ, ବିଜନେସ ଆଇଡିଆ।
ବଡେ ଜୋର ଖାଲି ରେ ଇଏ ହେଉଥିଲା।
କହୁଥିଲା ମାନେ ଦେ, କହିଦେ କହିଦେ ବୋଲି।
ହଁ।
ଆକ୍ଚୁଆଲି ଗାଇସ୍, ସେ କୁକୁଡ଼ାଟା ମୋର ପୁରା ମାନେ ଟଳମଳ ହେଇଯାଉଥିଲା, ଏମିତି ଏମିତି ହଉଥିଲା ଗଞ୍ଜାଟା। ଔଷଧ ଦେଇଦେଲା ମା, ସେ ପୁରା ଫିଟଫାଟ କି ଦୌଡ଼ିଲା।
ଦୌଡ଼ିଲା, ସାଙ୍ଗେ ଦୌଡ଼ିଲା।
ଚମତ୍କାର, ଚମତ୍କାର।
ଚମତ୍କାର ଭଳିଆ ଦୌଡ଼ିଲା।
ଓ ଭାଇ, ଚମତ୍କାର ଭଳିଆ ପୁରା ମାନେ ଭାଇ।
ମତେ ପଠଉଥିଲା ଯା।
ସୁପର ଚାଟ୍ ଡାଇରେକ୍ଟ ମତେ ଡିଏମ୍ କର, ମୁଁ କହିଦେବି ଭାଇ ଔଷଧ। ସୁପର ଚାଟ୍ କରିଦବ 20 30 ଯା, ଆଉ ଫୋନ ପେ କରିଦବ, ମୋର ସ୍କାନର ଦେଇଦେବି, ମୁଁ ଔଷଧ କହିଦେବି ଭାଇ।
ଆଉ କାହାକୁ କହିବ ନାହିଁ। ଯାହାକୁ କହିବ ସେ ମୁଁ ତାକୁ ଆଉ ମୋଠୁ ମତେ 20 ଟଙ୍କା ଦେଲେ ତାକୁ 40 ଟଙ୍କା ଚନ୍ଦେଇବ। ଆରେ ମତେ ଯିଏ 20 ଟଙ୍କା ଦବ, ସିଏ ଆଉ ଜଣଙ୍କୁ ଯଦି ସିଏ କହିଦବ, ମୁଁ କହୁଛି ସେ ତାକୁ ତୁଇ 40 ଟଙ୍କା କହିବ, ସିଏ 80 ଟଙ୍କାରେ ବିକିବା ବେପାର ଆଉ।
ବେପାର।
ସେ 40 ଟଙ୍କାରୁ 50 ଟଙ୍କା।
50 ଟଙ୍କା କରିଦବୁ।
ଟଙ୍କା ମତେ ଦବ କହିବ।
ହଁ, ଓ ଭାଇ।
ସତ ହେଇ ଲୋକ ତାପରେ ସତ।
ହଁ ଲୋ, ବିକ୍ରି ହେବ ଯେ ଆମେ ବିକ୍ରି କରିବା ନାଇଁ ସବୁ କହୁଛୁ। ହଁ, ଓ ଭାଇ।
ଆଉ ଏତେ ଖାଲି ପୁରା ସେଇଦିନ କଲ ମତେ ଯାହା ପଚାର ଦିଅ ଗୋ ଦିଅ କହିଦେଲା। ତାପରେ କି କି ଯେ କହିଲା, ସେଇଟା ଦଉଛ ନାଇଁ, ମୁଇଁ ସେଇଟା ଦିଏ ନାଇଁ। ମୁଁ ସେଇଟା ଦିଏ ନାଇଁ, ସେଟା ଜାଣି ନାହିଁ।
ହ୍ୟାଲୋ ଗାଇଜ୍, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଆଉ କାଲି ରାତିରେ ମାନେ ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, କିଛି ବ୍ଲଗ୍ ବନେଇ ହେଲାନି। ଆଉ କରେଣ୍ଟ ବି ଆସିଲାନି ରାତି ସାରା, ଆଜି ଯାଏଁ ଆସିନି। ତ ଆଜି ହିଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛୁ। ଆଉ ଭିଡ଼ିଓ ପସନ୍ଦ आई तो लाइक करना, चैनल पर तो सब्सक्राइब करना। मिलता है नेक्स्ट ब्लॉग में। Thanks for watching, watching, watching. ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ବାଏ।